ସାହେବଜାଦା ଫରହାନଙ୍କର ଗନ୍ ସେଲିବ୍ରେସନ ପରେ ପାକିସ୍ତାନ କ୍ରିକେଟର ଫ୍ୟାନ୍ ମାନେ କିଛି ଏଇଭଳି ଢଙ୍ଗରେ ଫଟୋ ପୋଷ୍ଟ କରୁଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଇଏ ରହିଛି ସେ ସମୟରେ ଯେତେବେଳେ ଅର୍ଦ୍ଧଶତକ କରିସାରିଲେ ସାହେବଜାଦା ଫରହାନ ଏବଂ ବ୍ୟାଟ୍ ଧରି ଯେଉଁଭଳି ଭାବେ ଗନ୍ ସେଲିବ୍ରେସନ କରୁଥିଲେ, ଇଏ ହେଉଛି ତାର ଗୋଟିଏ ଚିତ୍ର। ଏବଂ ଏଇଭଳି କିଛି ସୋସିଆଲ ମିଡିଆରେ ପାକିସ୍ତାନୀ ଯୋଉ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ କିଛି ଏଇଭଳି ଢଙ୍ଗରେ ଫଟୋ ପୋଷ୍ଟ କରୁଛନ୍ତି। ମୁଁ ଆପଣଙ୍କୁ କହିବି ଯେ ଏ ଦୁଇଟି ଫଟୋ ଭିତରେ କ'ଣ ତଫାତ ରହିଛି ଏବଂ ପାପିସ୍ତାନର ବୁଦ୍ଧି କୋଉଠି ଅଛି। ତା ପୂର୍ବରୁ ଆପଣ ଆଉ ଗୋଟିଏ ଦେଖନ୍ତୁ, ଇଏ ଗୋଟିଏ ପୋଷ୍ଟ। ଇଏ ହେଉଛି ଖ୍ୱାଜା ଆସିଫ, ଯିଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବିଦେଶୀ ଗଣମାଧ୍ୟମରେ କହୁଥିଲେ ଯେ ଭାରତର ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ରହିଛି, ରାଫେଲ ବିମାନ ଗୁଡ଼ିକ ରହିଛି, ତାକୁ ପାକିସ୍ତାନ ଖସେଇ ଦେଇଛି। ଯେତେବେଳେ ସାମ୍ବାଦିକା ଜଣକ ପଚାରିଲେ ଯେ ପ୍ରମାଣ କୋଉଠି ଅଛି, ସେ କହିଲେ ସୋସିଆଲ ମିଡିଆରେ ପ୍ରମାଣ ଗୁଡ଼ିକ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଲେଖୁଛନ୍ତି ହାରିସ ରୌଫ ଯୋଉ 6-0 ପ୍ରଦର୍ଶନ କରିଛନ୍ତି ବା ନିଜ ହାତରେ ଯେଉଁଭଳି ଭାବେ 6-0ର ସିମ୍ବଲ ଦେଇଛନ୍ତି, ତାକୁ ସମର୍ଥନ କରି କହିଛନ୍ତି ଯେ ହାରିସ ରୌଫ ଏକଦମ ଠିକ କାମ କରିଛନ୍ତି, କ୍ରିକେଟ ଖେଳ ତ ଚାଲିବ ଏବଂ ଏ 6-0କୁ ଭାରତ ସବୁବେଳେ ମନେ ରଖିବ ଏବଂ ବିଶ୍ୱ ମଧ୍ୟ ମନେ ରଖିବ। ଏ 6-0 ହେଉଛି ପାକିସ୍ତାନର ଯୋଉ ଦାବି ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ପାକିସ୍ତାନ ଭାରତର କୁଆଡ଼େ ଛଅଟି ରାଫେଲ ବିମାନକୁ ଖସେଇ ଦେଇଛି ଏବଂ ଇଏ ଯେ ଖ୍ୱାଜା ଆସିଫ ରହିଛନ୍ତି, ସେ ଏହାକୁ ସମର୍ଥନ କରୁଛନ୍ତି ଯେ ଯେଉଁଭଳି ଭାବେ ଖେଳ ପଡ଼ିଆ ଭିତରେ ହାରିସ ରୌଫ ଯୋଉ ଢଙ୍ଗରେ ରାଜନୈତିକ ବାତାବରଣ ସୃଷ୍ଟି କଲେ ଏବଂ ଖେଳ ଭିତରେ ଯୋଉ 6-0ର ସିମ୍ବଲ ଦେଖେଇ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନଙ୍କ ଆଡ଼କୁ ସେ ଇଙ୍ଗିତ କରୁଥିଲେ, ତାକୁ ସେ ଠିକ ବୋଲି କହୁଛନ୍ତି ଏବଂ କହିଲେ କ୍ରିକେଟ ଖେଳ ତ ଚାଲିବ, କିନ୍ତୁ ଭାରତ କେବେ ଏଇ 6-0କୁ ଭୁଲି ପାରିବ ନାହିଁ। ତାପରେ ଇଏ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଯେ ଆପଣ ଶୁଣିଥିବେ ପାକିସ୍ତାନରୁ ଅନେକ ସମୟରେ ଆତ୍ମଘାତୀ ବିସ୍ଫୋରକ କରୁଥିବା ଆତଙ୍କବାଦୀ ମାନେ ଆସନ୍ତି, ସୁଇସାଇଡ ବମ୍ବର ମାନେ ଆସନ୍ତି। ପାକିସ୍ତାନରେ ଅନେକ ସମୟରେ ଆପଣ ଦେଖିଥିବେ କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଥିବ ଏବଂ କ୍ଷେପଣାସ୍ତ୍ରଟି ନିଜେ ପୁଣି ଥରେ ଫେରି ଆସି ପାକିସ୍ତାନ ଭୂମିରେ ପଡ଼ି ଅନେକ କ୍ଷୟକ୍ଷତି କରେ। ଇଏ ଦେଖନ୍ତୁ, ବ୍ୟାଟରେ ଯେଉଁଭଳି ଭାବେ ସାହେବଜାଦା ଫରହାନ ଉପରକୁ କରିଛନ୍ତି ଏବଂ ପାକିସ୍ତାନର କ୍ରିକେଟ ପ୍ରେମୀ ମାନେ ଯୋଉ ଫଟୋକୁ ସେମାନେ ସେୟାର କରୁଛନ୍ତି, ଏ ଦୁଇଟି ଭିତରେ ଅନେକ ଫରକ ଅଛି। ଇଏ ବନ୍ଧୁକର ମୁନ ଆକ୍ଚୁଆଲି ସାହେବଜାଦା ଫରହାନ ନିଜ ଛାତି ଆଡକୁ ରଖିଛନ୍ତି। ଇଏ ଦେଖନ୍ତୁ, ଏ ଦୁଇଟି ଫଟୋ ଭିତରେ ଫରକ ହଉଛି ଯେ ସାହେବଜାଦା ଫରହାନଙ୍କର ବ୍ୟାଟକୁ ଯଦି ଆପଣ AK-47 ବନ୍ଧୁକ ହିସାବରେ ଦେଖିବେ, ତାହେଲେ ତାର ମୁନଟି ସାହେବଜାଦା ଫରହାନଙ୍କର ନିଜ ଛାତି ଆଡକୁ ଅଛି। ଅର୍ଥାତ୍ ପାକିସ୍ତାନ କୋଉଭଳି ଭାବେ ନିଜେ ନିଜକୁ ନଷ୍ଟ କରିବାରେ ଲାଗିଛି ଏବଂ କୋଉଭଳି ଭାବେ ପାକିସ୍ତାନର ପ୍ଲେୟାର ମାନଙ୍କ ଭିତରେ ସୁଇସାଇଡ ବମ୍ବର ଭଳି ମାନସିକତା ଭରି ରହିଛି, ତାହା ଏଇ ଦୁଇ ଚିତ୍ରରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଏଇ ଯୋଉ ଚିତ୍ରଟି ରହିଛି, ଏହା ଏକ ପ୍ରତୀକାତ୍ମକ ଚିତ୍ର। ଏଇଭଳି ଏକ ଫଟୋ ଘୁରି ବୁଲୁଛି ପାକିସ୍ତାନର ସୋସିଆଲ ମିଡିଆରେ ପାକିସ୍ତାନ ଫ୍ୟାନ୍ସ ମାନଙ୍କ ଦ୍ୱାରା ଯେ ସାହେବଜାଦା ଫରହାନ ଏକଥା ଦେଖାଉଥିଲେ ଯେ କୋଭଳି ଭାବେ ଯେ ପାକିସ୍ତାନର ଯୋଉ ଆର୍ମି ରହିଛି, ସେମାନେ ଭାରତକୁ ଜବାବ ଦେଇଥିଲେ। କିନ୍ତୁ ଦୁଃଖର କଥା, ଏଠି ସାହେବଜାଦା ଫରହାନ ନିଜେ ନିଜକୁ ମାରୁଥିବାର ସିମ୍ବଲ ଦେଇଛନ୍ତି ଏଇ ଗନ୍ ସେଲିବ୍ରେସନରେ। ଅର୍ଥାତ୍ ପାକିସ୍ତାନୀ ମାନେ କେତେ ଓଲଟା ବୁଦ୍ଧିଆ, ତାର ସ୍ପଷ୍ଟ ଚିତ୍ର। ୟାକୁ ବାଦ ଦେଲେ ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନକୁ ହରେଇ ସାରିବା ପରେ ଭାରତୀୟ କ୍ରିକେଟର ମାନେ କଣ ଲେଖିଲେ ଯେ "Stayed strong, finished well." Kuldeep Yadav ଖେଳ ସମୟର ଫଟୋ ସେୟାର କରିଛନ୍ତି ଏବଂ ଷ୍ଟେଡ୍ ଷ୍ଟ୍ରଙ୍ଗ କଥା ସେ କହୁଛନ୍ତି ଏବଂ ବଢିଆ ଫିନିଶ କରିଥିବା କଥା କହୁଛନ୍ତି ମ୍ୟାଚ୍ ସରିବା ପରେ। ସୂର୍ଯ୍ୟକୁମାର ଯାଦବ, ଯିଏକି ଆଗରୁ କହିସାରିଛନ୍ତି ଯେ ଭାରତ ଓ ପାକିସ୍ତାନ ଭିତରେ କୌଣସି ରାଇଭାଲରୀ ନାହିଁ, କୌଣସି ପ୍ରତିଦ୍ୱନ୍ଦିତା ନାହିଁ, ଯେ ଆମେ 15ଟି ମ୍ୟାଚ୍ ଖେଳିଛୁ, ତା ଭିତରୁ 11ଟି 12ଟି ଆମେ ଜିତୁଛୁ, ତିନୋଟି ପାକିସ୍ତାନ ଜିତୁଛି। ଯଦି 15-20ଟି ମ୍ୟାଚ୍ ଖେଳ ହୁଏ, 7-8, 7-7 ଭିତରେ ତଫାତ ରହେ ହାର ଜିତର ମ୍ୟାଚ୍ ଗୁଡ଼ିକ, ତାହେଲେ ଆପଣ କହିବେ ରାଇଭାଲରୀ କିନ୍ତୁ ବା ପ୍ରତିଦ୍ୱନ୍ଦିତା ରହିଛି। କିନ୍ତୁ ଯୋଉଠି ଏତେ ଦୁର୍ବଳ ଖେଳ ପାକିସ୍ତାନ ପ୍ରଦର୍ଶନ କରୁଛି, ସେଠି କିଛି ରାଇଭାଲରୀ ନାହିଁ। Mind on a mission, first strike in the Super Four. ଇଏ ସିଧାସଳଖ ସେ ସମୟର ଫଟୋ ପୋଷ୍ଟ କରିଛନ୍ତି ଯେ ସୁପର ଫୋରର ଫାଷ୍ଟ ଷ୍ଟ୍ରାଇକ୍ ଭାରତ ଜିତିଛି, ମିଶନ ଉପରେ ଏକଦମ ଫୋକସ ରହିଛି ଭାରତ। ପାକିସ୍ତାନ ଭଳି ଖେଳକୁ ବାଦ ଦେଇ ଅନ୍ୟ ସବୁ ଜିନିଷରେ ଭାରତୀୟ ପ୍ଲେୟାର ମାନଙ୍କର ଫୋକସ ନାହିଁ। କେବଳ ସେତିକି ନୁହଁ, ଅଭିଷେକ ଶର୍ମା କହୁଛନ୍ତି ଯେ ଆପଣମାନେ ବହୁତ କିଛି କଥା କୁହନ୍ତି, କିନ୍ତୁ ଆମେ ମ୍ୟାଚ୍ ଜିତି ଯାଉ। ଖ୍ୱାଜା ଆସିଫ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, କହୁଛନ୍ତି ଯେ ଖେଳ ଚାଲୁ ରହିବ, ହାରିସ ରୌଫ ଯୋଉ 6-0ର ସିମ୍ବଲ ଦେଇଛନ୍ତି, ତାହା ବହୁତ ଇମ୍ପୋର୍ଟାଣ୍ଟ। ଭାରତ କେବେ 6-0କୁ ଭୁଲିବ ନାହିଁ, ବିଶ୍ୱ ମଧ୍ୟ ଏକଥା ମନେ ରଖିଥିବ।
ଅଭିଷେକ ଶର୍ମା କହୁଛନ୍ତି ଯେ ଆପଣ କଥା କୁହନ୍ତୁ, you talk, we win। Abhishek Sharma ଯେଉଁଭଳି ଭାବେ କାଲି ଧୁଆଁଧାର ପ୍ରଦର୍ଶନ କରିଛନ୍ତି, ହାରିସ ରଉଫ ଏବଂ ଶାହିନ ଶାହ ଆଫ୍ରିଦିଙ୍କ ସହିତ ତାଙ୍କର ଯେଉଁଭଳି ଭାବେ ମୁହାଁମୁହିଁ ହୋଇଥିଲା, ଅଭିଷେକ ଶର୍ମା ନିଜେ ମଧ୍ୟ କହିଛନ୍ତି ଯେ ଜଣା ନାହିଁ କୋଉଥିପାଇଁ ପାକିସ୍ତାନର ଯୋଉ ଖେଳାଳିମାନେ ଥିଲେ, ଯେତେବେଳେ ପଡ଼ିଆରେ ଖେଳ ହେଉଥିଲା, ଭାରତୀୟ ପ୍ଲେୟାରଙ୍କ ଆଡ଼କୁ ବାରମ୍ବାର ଆସୁଥିଲେ ଏବଂ ସ୍ଲେଜ୍ ମଧ୍ୟ କରୁଥିଲେ, ଯୋଉଥିପାଇଁ ଅଭିଷେକ ଶର୍ମା ଚିନ୍ତା କଲେ ୟାଙ୍କୁ ଜବାବ ଦେବାକୁ ପଡ଼ିବ, ବ୍ୟାଟରେ ଜବାବ ଦେବାକୁ ପଡ଼ିବ, ମ୍ୟାଚ୍ ବିଜୟ ହେଲେ ହିଁ ୟାଙ୍କୁ ଉତ୍ତର ମିଳିବ। ତାପରେ ଲେଖୁଛନ୍ତି ଯେ "You talk, we win"। Handshake ନ କରିବାରୁ ପାକିସ୍ତାନ ବହୁତ କିଛି କଥା ମଧ୍ୟ କହିଥିଲା। ଶୁଭମନ ଗିଲ୍ ଲେଖୁଛନ୍ତି, "Game speaks, not words"। ଯେଉଁଭଳି ଭାବେ ପଡ଼ିଆରେ ପାକିସ୍ତାନୀ ବୋଲର ସ୍ଲେଜ୍ କରୁଥିଲେ, ପ୍ଲେୟାର ମାନେ ସ୍ଲେଜ୍ କରୁଥିଲେ, ଯେଉଁଭଳି ଭାବେ ଇଏ ମୁଁ କହିଲି ଯେ ହାରିସ ରଉଫ 6-0ର ସିମ୍ବଲ ଦେଖାଉଥିଲେ, ଜେଟ୍ ଖସିଯିବାର ସିମ୍ବଲ ଦେଖାଉଥିଲେ ଏବଂ ଇଏ ଯୋଉ ସାହେବଜାଦା ଫରହାନ ଗନ୍ ସେଲିବ୍ରେସନ କରୁଥିଲେ, ନିଜେ ନିଜ ଆଡ଼କୁ ବନ୍ଧୁକର ମୁନ ରଖି, ଉଲ୍ଟା ବୁଦ୍ଧିଆ ପାକିସ୍ତାନିଆ। ତ ଶେହବାଜ ଶରୀଫ, ସାହେବଜାଦା ଫରହାନ, ଇଏ ଯୋଉ ସିଚୁଏସନ ରହିଛି ଶେହବାଜ ଶରୀଫଙ୍କର, ପାକିସ୍ତାନର ଇଏ କ୍ରିକେଟ ଟିମ୍ର ଯୋଉ ସିଚୁଏସନ ରହିଛି, ୟାକୁ ଦେଖି ସାରିବା ପରେ ଶୁଭମନ ଗିଲ୍ କହୁଛନ୍ତି ଯେ "Game speak, not word"। ଶବ୍ଦ କୌଣସି କଥା କୁହେ ନାହିଁ, ଖେଳରେ ଖେଳାଳିଙ୍କର ବ୍ୟାଟ୍ ବଲ୍ ହିଁ କଥା କୁହେ। ଇଏ ସ୍ପଷ୍ଟ ଚିତ୍ର। ଇରଫାନ ପଠାନ କହୁଛନ୍ତି, "हाँ जी, कैसा रहा ସଣ୍ଡେ?" ଅର୍ଥାତ୍ ଗତକାଲିର ଯୋଉ ରବିବାର ଥିଲା କେମିତି ଥିଲା ବୋଲି ପାକିସ୍ତାନ ଆଡ଼କୁ ସିଧା ତେରଛା ବାଣ ମାରିଛନ୍ତି। ପାକିସ୍ତାନ ଏବଂ ଇରଫାନ ପଠାନଙ୍କ ସମ୍ପର୍କ ଭାରି ମଧୁର। ସମୟ ସମୟରେ ପାକିସ୍ତାନୀ କ୍ରିକେଟ ପ୍ଲେୟାରଙ୍କୁ, ପୂର୍ବତନ କ୍ରିକେଟ ପ୍ଲେୟାରଙ୍କୁ ଇରଫାନ ପଠାନ ବଢିଆ କଥାର ଗୁଳି ମାରନ୍ତି ଏବଂ ସିଧା ଇରଫାନ ପଠାନଙ୍କର କଥା ପାକିସ୍ତାନୀ ପୂର୍ବତନ କ୍ରିକେଟ ପ୍ଲେୟାରଙ୍କର ଛାତିରେ ବସେ। ତ ଆଜି ବା ମ୍ୟାଚ୍ ଜିତି ସାରିବା ପରେ ଇରଫାନ ପଠାନ ପୋଷ୍ଟ କରୁଛନ୍ତି, "हाँ जी, कैसा रहा ସଣ୍ଡେ?" ମୁଁ ଆଶା କରୁଛି ଯେ ଇଏ ସଣ୍ଡେକୁ ପାକିସ୍ତାନ କେବେ ଭୁଲି ପାରିବ ନାହିଁ। ପାକିସ୍ତାନରେ କୁଆଡ଼େ ଜୋରଦାର ଇଏ ଅପିଲ ହେଉଥିଲା ଯେ 21 ସେପ୍ଟେମ୍ବରର ମ୍ୟାଚ୍ ସଲମାନ ଅଲି ଆଗା ଆମକୁ ଦେଇଦିଅ, ପାକିସ୍ତାନକୁ ବିଜୟ ଦେଇଦିଅ। ପାକିସ୍ତାନକୁ ଗତକାଲି ଏକ ବଢିଆ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଛି। କିନ୍ତୁ ଏଇ ଏସିଆ କପ୍ରେ ପାକିସ୍ତାନ ର କ୍ରିକେଟ ଟିମ୍ ନିଜର ପ୍ରଦର୍ଶନ ପାଇଁ ଯେତିକି ଚର୍ଚ୍ଚାରେ ନାହିଁ, ଅନେକ କଣ୍ଟ୍ରୋଭର୍ସି ପାଇଁ ଚର୍ଚ୍ଚାରେ ରହିଛି। ଆଣ୍ଡି ପାଇକ୍ରାଫ୍ଟକୁ ମ୍ୟାଚ୍ ରେଫ୍ରିରୁ ବହିଷ୍କାର କରିବା ପାଇଁ ଆଇସିସି ପାଖରେ ଦାବି, ସୂର୍ଯ୍ୟକୁମାର ଯାଦବଙ୍କୁ ଉପରେ ଜୋରିମାନା କରିବା ପାଇଁ ଆଇସିସି ପାଖରେ ଦାବି, ହ୍ୟାଣ୍ଡସେକ୍ ନ କରିବାକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟ ପ୍ଲେୟାର ଏବଂ ପାକିସ୍ତାନ ପ୍ଲେୟାର ମାନେ ଯୋଉ ଭଳି ଭାବେ ବିଭିନ୍ନ ଶବ୍ଦର ବ୍ୟବହାର କରୁଛନ୍ତି ବା ଯୋଉଭଳି ଭାବେ କଥା କହୁଛନ୍ତି, ଆଣ୍ଡି ପାଇକ୍ରାଫ୍ଟଙ୍କ ନାଁରେ ମିଛରେ ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ପୋଷ୍ଟ କରିଥିଲା, ୟାକୁ ବାଦ ଦେଲେ ୟୁଏଇ ଏବଂ ଇଣ୍ଡିଆ ସହିତ ସୁପର ଫୋର ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ ନ କରିବା, ୟୁଏଇ ସହିତ ମ୍ୟାଚ୍ କୁ ବିଳମ୍ବ କରିବା, ହୋଟେଲରେ ରହିବା ଏବଂ ଠିକ ସମୟରେ ପଡ଼ିଆକୁ ନ ଆସିବା ଏବଂ ଏସିଆ କପ୍କୁ ବୟକଟ୍ କରିବାର ଧମକ ଦେବା ଅଧା ଟୁର୍ଣ୍ଣାମେଣ୍ଟ ଭିତରେ, ଯେତେବେଳେ ୟୁଏଇ ସହିତ ମ୍ୟାଚ୍ ପୂର୍ବରୁ, ଯେ ଆପଣ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଜୋରିମାନା ଆଣନ୍ତୁ, ଆଣ୍ଡି ପାଇକ୍ରାଫ୍ଟକୁ ପରିବର୍ତ୍ତନ କରନ୍ତୁ, ନହେଲେ ଆମେ ଖେଳିବୁ ନାହିଁ। ଏବଂ ଗତକାଲିର ଯୋଉ ମ୍ୟାଚ୍ ରହିଥିଲା, ସେଠି ହାରିସ ରଉଫଙ୍କର ଯୋଉଭଳି ଭାବେ ଆମେ ବ୍ୟବହାର ଦେଖିଲେ, ପଡ଼ିଆ ଭିତରେ ଜେଟ୍ ପଡ଼ିଯିବାର 6-0ର ଯୋଉ ଇଙ୍ଗିତ କରୁଥିଲେ, ଅପରେସନ ସିନ୍ଦୁରରେ ପାକିସ୍ତାନ ଯୋଉଭଳି ଭାବେ ଜୈସେ ମୋହମ୍ମଦ, ଲସ୍କର ଇ ତୋଇବାର ଯୋଉ କ୍ୟାମ୍ପ ଗୁଡ଼ିକ ଧ୍ୱଂସ ହେଇଛି, ହାଫିଜ ସହିଦ ଭଳି ଆତଙ୍କବାଦୀ ମାନେ ଏପର୍ଯ୍ୟନ୍ତ ମଧ୍ୟ ସେଇ କଥାକୁ ମନେ ପକାଉଛନ୍ତି, ମାସୁଦ ଅଜହରର ପୁରା ପରିବାର ଧ୍ୱଂସ ହେଇଯାଇଛି ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି ଯୋଉ ସଂଗଠନ ଗୁଡ଼ିକ ରହିଛି ତାଙ୍କୁ ବହୁତ ଝଟକା ଲାଗିଛି, ପାକିସ୍ତାନର 11ଟି ଏୟାରବେସ୍ ଧ୍ୱଂସ ହେଇଛି, ସବୁ କିଛି ହାରିସ ରଉଫ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏବଂ ଯୋଉ କଥା କାଲି ମଧ୍ୟ ପଡ଼ିଆରେ ସେ ଇଙ୍ଗିତ କରିଥିଲେ, ତାହା ମଧ୍ୟ ଏକ ବିବାଦକୁ ଯାଇଛି। ଏବଂ ସାହେବଜାଦା ଫରହାନଙ୍କର ଏଇ ଯୋଉ ଉଲ୍ଟା ଗନ୍ ଧରି ସେଲିବ୍ରେସନ କରିବା, ଇଏ ସବୁ କିଛି ପାକିସ୍ତାନକୁ ପୁଣି ଥରେ କଣ୍ଟ୍ରୋଭର୍ସି ଭିତରକୁ ନେଇଯାଉଛି ଖେଳ ଅପେକ୍ଷା। ସବା ଶେଷରେ ମୁଁ ଆପଣଙ୍କୁ ସେଇ ଫଟୋ ଆଉ ଥରେ ଦେଖେଇବି। ଏ ଫଟୋ ଆଉ ଏ ଫଟୋ ଭିତରେ ଅନେକ ଫରକ ରହିଛି। ଏ ଫଟୋରେ ଯଦି ୟାକୁ ଆପଣ ଗନ୍ ହିସାବରେ ଦେଖନ୍ତି, ୟାର ଯୋଉ ଗନ୍ ପଏଣ୍ଟ ରହିବ ବା ବନ୍ଧୁକର ମୁହଁ ନିଜ ଆଡ଼କୁ ରଖିଛନ୍ତି ସାହେବଜାଦା ଫରହାନ, ଯୋଉ କାମ ପାକିସ୍ତାନ ହିଁ କରେ। ପାକିସ୍ତାନୀ ପ୍ଲେୟାର ମାନେ, ପାକିସ୍ତାନୀ ନେତାମାନେ ଏବଂ ପାକିସ୍ତାନର ଲୋକମାନେ ଏଇଭଳି ଚିନ୍ତାଧାରା କରିପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଠିକ ପାକିସ୍ତାନର ସୋସିଆଲ ମିଡିଆରେ ଏଇ ଯୋଉ ଚିତ୍ର ଚାଲିଛି, ଆପଣ ଦେଖନ୍ତୁ ଏମାନଙ୍କର ମାନସିକତା କେମିତି, ଖେଳାଳିଙ୍କ ହାତରେ ବ୍ୟାଟ୍ ଜାଗାରେ ବନ୍ଧୁକ ଧରେଇ ଦଉଛନ୍ତି। ଇଏ ହେଉଛି ଭାରତଠୁ ଅଲଗା ହେଇ 1947 ମସିହା ଅଗଷ୍ଟ ମାସରେ 14 ତାରିଖରେ ତିଆରି କରାଯାଇଥିବା ପାପୀମାନଙ୍କୁ ନେଇ ପାକିସ୍ତାନ ଏବଂ ପାକିସ୍ତାନ କ୍ରିକେଟ ପ୍ଲେୟାର ଏବଂ ପାକିସ୍ତାନ ଫ୍ୟାନ୍ ମାନଙ୍କର ଚିନ୍ତାଧାରା। ଏବଂ ମୁଁ ଟ୍ୱିଟ୍ ମାଧ୍ୟମରେ କହୁଥିଲି ଯେ ଭାରତୀୟ ପ୍ଲେୟାର ମାନେ ଯେଉଁମାନେ କାଲି ମ୍ୟାଚ୍ ଜିତିଛନ୍ତି, ସେମାନେ କ'ଣ ଲେଖିଛନ୍ତି।